ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତରେ ବିଜୁ ପକ୍କାଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ପାଇଁ ଚାଲିଛି ମହାଦୁର୍ନୀତି। କାରଣ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଗୋପବନ୍ଧୁ ପଟ୍ଟନାୟକ ଏବଂ ସମସ୍ତ ୱାର୍ଡ ମେମ୍ବର ଏବଂ ସମସ୍ତ ଜନତାଙ୍କ ଉପସ୍ଥିତିରେ ଗ୍ରାମ ସଭାରେ ସର୍ଭେ କରି 423 ଜଣ ଯେଉଁମାନେ ପାଇବାକୁ ଯୋଗ୍ୟ ନାମ ତାଲିକା ଦେଇଥିଲେ, ବର୍ତ୍ତମାନ ସମସ୍ତ ସାହି ରାଜନେତା ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ମୁଖରୁ ଯୋଗ୍ୟ ନ ହୋଇ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଟଙ୍କା ବଳରେ ନୂତନ ତାଲିକା କରିଦିଆଯାଇଛି। ଏଣୁ ଯେଉଁ ପର୍ଯ୍ୟନ୍ତ ଯୋଗ୍ୟ ବ୍ୟକ୍ତିମାନଙ୍କର ତାଲିକା ଅନୁସାରେ ବାସଗୃହ ଯୋଗାଇ ନଦେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ଝୁଲି ରହିବ ବୋଲି ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ସମସ୍ତ ୱାର୍ଡ ମେମ୍ବର ଏବଂ ରାମଗିରି ଗ୍ରାମର ବାସିନ୍ଦାମାନେ ପ୍ରକାଶ କରିଛନ୍ତି।
ଇନ୍ଦିରା ଆବାସ ଚାହୁଁଛନ୍ତି ଆପଣ, ଆଜି ପାଇନାହାନ୍ତି?
ଏଇ କାଠ ପତ୍ର, ଖଲି ପତ୍ର ସିଲେଇକି, କାଠ ଡାଙ୍ଗ ବିକି ଏମିତି ବଞ୍ଚୁ। ଇନ୍ଦିରା ଆବାସ ପାଇଁ ଟିକେ ଆଜ୍ଞା, ନହେଲେ ମୋ କୁଡ଼ିଆ ହଉ, ଇନ୍ଦିରା ଆବାସ ଯାହା ହଉ ଟିକେ ମିଳିଲେ ଘର ଟିକେ।
ଟିକେ ଦେବେ ବୋଲିକିରି ଚାଲିଛି ଆଉ।
କାହାକୁ ଆପଣ ସରପଞ୍ଚ ଜଣେଇ ନାହାନ୍ତି?
ଜଣା ହେଇଛି, କାଗଜପତ୍ର ଦିଆହେଇଛି, ଏବେ ଦେବେ ବୋଲିକି ଟିକେ ଅନୁରୋଧ କରୁଛି ଆଉ।
ଠିକ୍ ଅଛି।
ହଁ, ଜଣା ହେଇଛି ସିନା, କାହିଁ କିଛି ଯୋଗ୍ୟତା କିଛି କଲେନି। ମୁଁ ଇଏ ହେଲେ ବି ଛୋଟ ଗୋଟେ ଘରଟିଏ ହେଲେ ବି ଚଳିବ।
ଯେଉଁ ଘରଟି ମିଳିବ, ସେଥିପାଇଁ ମୁଁ ମୋ ଜରିଆରେ ଟିକେ ମା ମାନେ ଟିକେ ଖୁସି ହେବେ ଆଉ।
ଠିକ୍ ଅଛି।
2005ରେ ଆମର ଘର ପୋଡ଼ିଯାଇଛି।
ସାର୍।
ଘର ମାନେ ପୁରା ଶୂନ୍ୟ ହେଇକି ଅଛି। ଆମେ ଆଜି ପର୍ଯ୍ୟନ୍ତ ଆମେ ଘର ଟିକେ କରିପାରୁନୁ। ଆମର ହେଉଛି BPL ପରିବାର। ମୋର ପରିବାର ହେଉଛି 10 ଜଣ।
ହଁ, ଏଇ 10 ଜଣ ପରିବାର
ଯୋଉ ତିତିଲି ବାତ୍ୟାରେ ଯୋଉ ପ୍ରକାର ଅସୁବିଧା ଭୋଗ କଲୁ, ଆଉ ମାନେ ବାହାରେ ଆମେ ରହିଲୁ। କିନ୍ତୁ ସେତେବେଳେ ବି ମୁଁ କଲେକ୍ଟରଙ୍କୁ ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି, ଆଉ ସ୍ଥାନୀୟ ସରପଞ୍ଚଙ୍କୁ ବି ଜଣେଇଛି। ଏ 2005 ପର୍ଯ୍ୟନ୍ତ ଯେତିକି ସରପଞ୍ଚ ଆସିଲେ ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଇନ୍ଦିରା ଆବାସ ପାଇପାରୁନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମର ଇନ୍ଦିରା ଆବାସଟି ପାଇଲେ ଆମେ ଆମର ପରିବାର ରହିପାରିବ, ଏତିକି। ଆଉ ଆପଣ ଜଣେଇ।
ଗଜପତିରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।